ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ସରକାରଙ୍କର ଏକ ନୂତନ ଛାତ୍ରବୃତ୍ତି ବା ସ୍କଲାରସିପ୍ ବିଷୟରେ ଜାଣିବା। ଏହି ସ୍କଲାରସିପ୍ ହେଉଛି କ'ଣ ନା ନେମ୍ କ'ଣ ରହିଛି ନା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏଇଟା ଗୋଟେ ସରକାରଙ୍କର ନୂଆ ସ୍କଲାରସିପ୍, ଯେଉଁଟାକି 2024-25 ଶିକ୍ଷାବର୍ଷରୁ ଲାଗୁ କରାଯାଉଛି। ଏଠି କେବଳ କ'ଣ ନା ଅନୁସୂଚିତ ଜନଜାତି ଯେଉଁମାନେ ରହିଲେ, ଷ୍ଟୁଡେଣ୍ଟ ରହିଲେ ବା ଯେଉଁ କହୁଛେ ST category student ରହିଲେ, ସେମାନେ ହିଁ ଏଇ ନୂଆ ସ୍କଲାରସିପ୍ଟି ପାଇପାରିବେ। ଅନ୍ୟ କୌଣସି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ଟା ନାହିଁ ବା ମିଳିବ ନାହିଁ। କେବଳ ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏ ସ୍କଲାରସିପ୍ଟା ରହିଛି। ଆଉ ଏଠି କ'ଣ ରହୁଛି ନା ଏହି ଯୋଜନା ଅଧୀନରେ ଆମେ କ'ଣ ଦେଖୁଛେ ନା ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖେଇଛନ୍ତି, ସେମାନଙ୍କୁ କ'ଣ ନା ଏକକାଳୀନ 5,000 ଟଙ୍କା ମିଳିବ। ଆଉ ଏଇ ଯେଉଁ ସ୍କଲାରସିପ୍ର ଲକ୍ଷ୍ୟ କ'ଣ ରହିଛି ନା ଏଇଟା ଆମେ କହୁଛେ ଗୋଟେ କ'ଣ ସରକାରଙ୍କ ଗୋଟେ ପ୍ରୋତ୍ସାହନ ରାଶି। କ'ଣ ପାଇଁ ନା ଅନୁସୂଚିତ ଜନଜାତି ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନେ କିଭଳି ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ସମ୍ପୂର୍ଣ୍ଣ କରିବେ, ସେଥିପାଇଁ କି ଏଇ କ'ଣ ସ୍କଲାରସିପ୍ଟା ରହିଛି। ଆଉ ଏହା ଦ୍ୱାରା କ'ଣ ହେବ ନା ଆମର ଶିକ୍ଷାନୁଷ୍ଠାନ ମାନଙ୍କର କ'ଣ ଅଧିକ ମାତ୍ରାରେ ନାମ ଲେଖା ପଞ୍ଜୀକରଣ ହେଇପାରିବ। ଏ ସ୍କଲାରସିପ୍ର ମେନ୍ ଅବଜେକ୍ଟିଭ ରହୁଛି ଯେମିତିକି ଆମର ଅନୁସୂଚିତ ଜନଜାତି ବର୍ଗର ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନେ କ'ଣ ହେଉଛି ନା କିଛିଟା ଫାଇନାନ୍ସ ବା ଅର୍ଥର ଅଭାବରୁ ସେମାନେ ନିଜର କ'ଣ ନା ଯେଉଁ ମାଧ୍ୟମିକ ଶିକ୍ଷା ରହିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ରହିଲା, ଏଟା କ'ଣ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ତେଣୁକରି ଏଠି ସରକାର କ'ଣ କରୁଛନ୍ତି ନା ଆମର ରହିଲା ଡ୍ରପ୍ ଆଉଟ୍, ଯେଉଁ ଆମେ କହୁଛେ ST category ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କ ଡ୍ରପ୍ ଆଉଟ୍କୁ କମେଇବା ପାଇଁ, ଯେଉଁଟା ଆମେ କହୁଛେ ପିଲାମାନେ ପାଠ ଅଧାରୁ ଛାଡ଼ି ଯାଉଛନ୍ତି, ସେଇ ହାରଟା କମେଇବା ପାଇଁ ସରକାର କ'ଣ କରୁଛନ୍ତି ନା ଏଇ ସ୍କଲାରସିପ୍ଟା ଆଣିଛନ୍ତି। ଏଠି କ'ଣ ହେଉଛି ନା ଗୋଟେ ପିଲାକୁ, ଯେଉଁ ପିଲାଟି ନବମ ଶ୍ରେଣୀ ନାମ ଲେଖା ହେଇଛି, ନବମ ଶ୍ରେଣୀରେ ଗୋଟେ ପିଲାକୁ କ'ଣ ନା ସ୍କଲାରସିପ୍ ମିଳୁଛି, 5,000 ଟଙ୍କା ସ୍କଲାରସିପ୍ ମିଳୁଛି। ସେଇ ସ୍କଲାରସିପ୍ ନେଇ ସେ କ'ଣ କରିପାରିବ ନା ତାର 10th complete କରିବ। ଯେ 10th complete କରିଦେଉଛି, ତାହେଲେ କ'ଣ ନା ତାର ମାଧ୍ୟମିକ ଶିକ୍ଷା କମ୍ପ୍ଲିଟ୍ ହେଲା। ସେଇଭଳି ଗୋଟେ ପିଲା ଏକାଦଶ ଶ୍ରେଣୀରେ ନାମ ଲେଖା ହେଇଛି, ଏଠି ସେ ସ୍କଲାରସିପ୍ ପାଇଲା। ସେଇ ସ୍କଲାରସିପ୍ ଦ୍ୱାରା କ'ଣ ହେଲା ନା ସେ ତାର +2ଟା କମ୍ପ୍ଲିଟ୍ କରିଦେଲା, ଯାହାଦ୍ୱାରା କ'ଣ ହେଉଛି ନା ଆମେ କହୁଛୁ ଉଚ୍ଚ ମାଧ୍ୟମିକ ଶିକ୍ଷା କ'ଣ ହେଲା ନା କମ୍ପ୍ଲିଟ୍ ହେଲା ପିଲାଟିର। ଆ ଦ୍ୱାରା କ'ଣ ହେଲା ନା ଆମର ମାଧ୍ୟମିକ ଶିକ୍ଷା ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷାରେ କ'ଣ ହେଉଛି ନା ପିଲାମାନଙ୍କର ରହିଲା ନାମ ଲେଖା ପଞ୍ଜୀକରଣ ବା ଆମେ କହୁଛେ ଏନରୋଲମେଣ୍ଟ ରହିଲା, ସେ ଏନରୋଲମେଣ୍ଟ ପିଲାମାନଙ୍କର ବଢ଼ିପାରିବ। କହିପାରିବା ସରକାରଙ୍କର ଗୋଟେ କ'ଣ ଭିଜନ ରହିଛି ଯେ କେମିତି ଅନୁସୂଚିତ ଜନଜାତି ବର୍ଗର ପିଲାମାନେ ରହିଲେ, ସେମାନେ କେମିତି ପାଠ ପଢ଼ିକି ଆଗକୁ ଯାଇପାରିବା, ସେମାନଙ୍କୁ କେମିତି ପ୍ରୋତ୍ସାହନ ମିଳିପାରିବ ଯେ ସେମାନେ ନିଜର ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷାକୁ କମ୍ପ୍ଲିଟ୍ କରିପାରିବେ। ଏଇଟା ଗୋଟେ ଭଲ ଲକ୍ଷ୍ୟରେ ସରକାର ଏଇ ଯେଉଁ ସ୍କଲାରସିପ୍ଟିକୁ ପିଲାମାନଙ୍କ ପାଇଁ ଆଣିଛନ୍ତି। ଏବେ ଦେଖିନେବା ଏ ସ୍କଲାରସିପ୍ରେ କ'ଣ ରହିଛି ବା କ'ଣ ସବୁ ମେନ୍ ଫିଚର୍ସ ଅଛି। ଯେମିତି ଆମେ ଜାଣିଛେ, ସ୍କଲାରସିପ୍ଟା କ'ଣ ନା ଚଳିତ ଶିକ୍ଷାବର୍ଷ 2024-25ରୁ କାର୍ଯ୍ୟକାରୀ ହେଉଛି ନ୍ୟୁ ସ୍କଲାରସିପ୍ ଗୋଟେ। ଏଇଟା କେବଳ କୋଉମାନଙ୍କ ନା ଅନୁସୂଚିତ ଜନଜାତି, ଯୋଉଟା ଆମେ କହୁଛେ ST ପିଲାମାନଙ୍କ ପାଇଁ ଏଇଟା କେବଳ ରହିଛି। ଆଉ କୋଉମାନେ ପାଇବେ ନା ଯୋଉ ପିଲାମାନଙ୍କର ପିତାମାତାଙ୍କର ଆୟ ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇନଥିବ, ସେଇ ପିଲାମାନେ ପାଇବେ। ଆଉ କ'ଣ ରହିଛି ନା ଆଉ ଦେଖିନେବା ଏଠି କ'ଣ ନା ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ମାନେ 5,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଆଉ ଏହି ସ୍କଲାରସିପ୍ଟି କୋଉମାନେ ପାଇବେ ନା ଯେଉଁମାନେ କ'ଣ କରୁଛନ୍ତି ନା ଆମ ରାଜ୍ୟ ଭିତରେ ଥିବା ବିଭିନ୍ନ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଲା କି ଉଚ୍ଚ ବିଦ୍ୟାଳୟ ରହିଲା, ସେଇ ବିଦ୍ୟାଳୟ ମାନଙ୍କରେ ଯୋଉ ପିଲା ସବୁ ଅଛନ୍ତି, ଅନୁସୂଚିତ ଜନଜାତି ବର୍ଗର ପିଲାମାନେ ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ହିଁ କ'ଣ ନା ଏଇ ସ୍କଲାରସିପ୍ ପାଇପାରିବେ। ଏଠି କ'ଣ ହଉଛି ନା ସ୍କଲାରସିପ୍ର ଆମାଉଣ୍ଟ ବା ପ୍ରୋତ୍ସାହନ ରାଶି ସିଧାସଳଖ କ'ଣ ହବ ନା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଦେନ୍ ଏଠି କ'ଣ ରହୁଛି ନା ରହିଲା ମାଧ୍ୟମିକ ରହିଲା କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଲା, ଏଠି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷ ସେମାନେ କ'ଣ କରିବେ ନା ଛାତ୍ରଛାତ୍ରୀମାନଙ୍କର ଆବେଦନ ପତ୍ରକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଯେଉଁଟା ଆମେ କହୁଛେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି, ସେ ପୋର୍ଟାଲରେ କ'ଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯେଉଁମାନେ ଅଛନ୍ତି, ଇଲିଜିବୁଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କ'ଣ ପାଇବେ ନା ଆମାଉଣ୍ଟ ବା ସ୍କଲାରସିପ୍ ଆମାଉଣ୍ଟ ପାଇପାରିବେ। ତେଣୁ କରିକି ଏଠି ପିଲାମାନଙ୍କର ଫାଷ୍ଟ ଭୂମିକା କ'ଣ ରହୁଛି ନା ପିଲାମାନେ ତାକୁ ଆପ୍ଲାଏ କରିବେ। ନିଜର ଯାହା ସବୁ ଡକୁମେଣ୍ଟ ରହିଛି, ଡକୁମେଣ୍ଟ ସବମିଟ୍ କରିକି ପିଲାମାନେ ଫାଷ୍ଟ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯେଉଁମାନେ ଆକ୍ଚୁଆଲି ସେମାନଙ୍କର ଠିକ୍ ଡକୁମେଣ୍ଟ ଥିବ ବା ଦେଇଥିବେ, ସବମିଟ୍ କରିଥିବେ, ସେମାନେ ହିଁ ପାଇପାରିବେ। ଏ ସ୍କଲାରସିପ୍ ପାଇଁ କ'ଣ ସବୁ ରହିଛି ଡକୁମେଣ୍ଟସ୍ ଦେବାକୁ ପଡ଼ିବ ବା କ'ଣ ସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ରହିଛି ନା ଫାଷ୍ଟ ଦେଖୁଛି ଆମେ ଅଭିଭାବକଙ୍କର ଆୟ ପ୍ରମାଣପତ୍ର, ଆମେ କହୁଛେ ଇନକମ୍ ସାର୍ଟିଫିକେଟ୍ ଦରକାର।
ଛାତ୍ରଛାତ୍ରୀଙ୍କର କ'ଣ ନା କାଷ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଦରକାର, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ। ଯେଉଁ ପିଲାଙ୍କର ରହିଲା ବ୍ୟାଙ୍କ ପାସବୁକ୍ ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସଟାକୁ ସବମିଟ୍ କରିବାକୁ ପଡ଼ିବ। ଏତିକି ସବୁ ଡକୁମେଣ୍ଟ ଦେଲେ ହିଁ ପିଲା ଯାଇକି କ'ଣ ନା ଏ ସ୍କଲାରସିପ୍ଟା ପାଇପାରିବ, ଠିକ୍ ଠାକ୍ ଥିବ। ତେଣୁକରି ଏବେ ଦେଖିନେବା ଆମ ସ୍କଲାରସିପ୍ର ପୋର୍ଟାଲଟା କ'ଣ, ସେଟା ଦେଖିନେବା। ଏଇଟା ରହୁଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଇଥିରେ ପିଲା ଆପ୍ଲାଏ କରୁଛନ୍ତି। ଦେନ୍ ଆପ୍ଲାଏ କଲା ପରେ ରହିଛି ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍କଲାରସିପ୍ ରହିଛି। ଗୋଟେ ପିଲା ଚାହିଁଲେ ଆପ୍ଲାଏ କରିବା। ଅଛି ଶହୀଦ ମାଧୋ ସିଂ ଏଇଠି ରହିଛି। ଏଇଠି ପିଲା ଚାହିଁଲେ ଡିଟେଲ୍ସ ଦେଖିପାରିବ, ଡିଟେଲ୍ସ ଭ୍ୟୁ ଡିଟେଲ୍ସ କରିକି ଦେଖିପାରିବ। କ'ଣ ରହିଛି ନା କେଉଁମାନଙ୍କ ପାଇଁ, ST category ପିଲାମାନଙ୍କ ପାଇଁ ଅଛି। ଆଉ କେଉଁ କେଉଁ କ୍ଲାସ୍ ପାଉଛି, ନବମ, ନାଇନ୍ଥ ଅଛି ଆଉ +2 ରହିଛି। ଇନକମ୍ ହେଉଛି କ'ଣ ନା ବିଲୋ 1,50,000। ଏସବୁ ଡିଟେଲ୍ସ ରହିଛି। ଡକୁମେଣ୍ଟ ଗୋଟେ ଆଧାର କାର୍ଡ଼ ଅଛି, income certificate, caste, copy of bank account, passport size photo, ଷ୍ଟୁଡେଣ୍ଟର passport size photo ଆଉ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ମାନେ ତାର ମାର୍କସିଟ୍, ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା ତାର ମାର୍କସିଟ୍ କ'ଣ ରହିଛି, ସେସବୁ ସବମିଟ୍ କଲେ ପିଲା ତାର ସ୍କଲାରସିପ୍ ପାଇପାରିବ। ଏଠି କ'ଣ ରହୁଛି, ସ୍କଲାରସିପ୍ର ଆପ୍ଲାଏ ପାଇଁ ଡେଟ୍ ଯଦିଓ ଦିଆଯାଇନି, ଡେଟ୍ଟା ଖୁବ୍ ଶୀଘ୍ର ଆସିଯିବ। ଯେହେତୁ ଏଇଟା ନ୍ୟୁ ସ୍କଲାରସିପ୍ ରହିଛି, ପିଲାମାନେ ଫାଷ୍ଟ ଜାଣନ୍ତୁ ଏ ସ୍କଲାରସିପ୍ କ'ଣ। ଆଉ ସରକାର ବାରମ୍ବାର ମଧ୍ୟ ବିଭିନ୍ନ ପ୍ରକାର ପେପରରେ ବା ମିଡ଼ିଆରେ ଏ ସ୍କଲାରସିପ୍ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏବେ ନୂଆ କରି ଆସିଛି, ଆର ଆପ୍ଲାଏ ଡେଟ୍ ଖୁବ୍ ଶୀଘ୍ର ଆସିଯିବ। ତେଣୁ କରିକି ଜାଣିଥାନ୍ତୁ ଗୋଟେ ନୂଆ ସ୍କଲାରସିପ୍ ଆସୁଛି, ପିଲାମାନେ ତେଣୁକରି ଆପ୍ଲାଏ କରନ୍ତୁ। Thank you.